ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଚ୍ୟାନେଲରେ ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ବା 3000 ଘଣ୍ଟା ୱାଚ୍ ଟାଇମ୍ ବା 1000 ସବସ୍କ୍ରାଇବର ହେଲା ପରେ ଆମେ କେମିତି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା। ଏ ମନିଟାଇଜେସନ୍ ପାଇଁ ଆମକୁ ଆପ୍ଲାଏ କରିବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ 3000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ନିହାତି ଦରକାର। ନହେଲେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଆମେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ କେମିତି ମନିଟାଇଜେସନ୍ ଆପ୍ଲାଏ କରିବା, ତାର ପ୍ରୋସେସ୍ କ'ଣ, ଆମେ କେମିତି ମନିଟାଇଜେସନ୍ କେଉଁ ରୁଲ୍ସକୁ ଆମେ ଫଲୋ କରିବାକୁ ପଡ଼ିବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ପ୍ରୋସେସ୍ କହିବି। ଆପଣମାନେ ସମ୍ପୂର୍ଣ୍ଣ ଦେଖି ଭିଡ଼ିଓକୁ ସ୍କିପ୍ କରିବେନି, ତାହେଲେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ଆସିବ ନାହିଁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରିକି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ ମନିଟାଇଜେସନ୍ ଆପ୍ଲାଏ କରିକି ଦେଖିବା ଆମେ କେମିତି ଅତି ସହଜରେ ବା ଅତି ସରଳ ଉପାୟରେ ଆମ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା, ଗୁଗଲ ଆଡ଼ସେନ୍ସ ଆକାଉଣ୍ଟ ବନାଇବା, ଯେମିତିକି ଆମ ଚ୍ୟାନେଲରେ କିଛି ବି ପ୍ରୋବ୍ଲେମ୍ ଆସିବନି ବା ମନିଟାଇଜେସନ୍ କ୍ୟାନସଲ୍ ହେବ ନାହିଁ ଆମ ଚ୍ୟାନେଲରେ। ଯଦି ଆମେ କିଛି ଭୁଲ କରିଦେଉଛେ, ତାହେଲେ ମନିଟାଇଜେସନ୍ କ୍ୟାନସଲ୍ ହେଇଯାଇଥାଏ ବା ରିଜେକ୍ଟ ହେଇଯାଇଥାଏ। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଯଦି ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିବେ, ତାହେଲେ କିଛି ବି ପ୍ରୋବ୍ଲେମ୍ ଆସିବ ନାହିଁ, ଆପଣଙ୍କ ଚ୍ୟାନେଲ ନିଶ୍ଚିତ ଭାବେ ମନିଟାଇଜେସନ୍ ଅନ୍ ହେଇଯିବ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ।
ଏଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍କୁ କ୍ଲିକ୍ କରିକି ଟିକ୍ ଚିହ୍ନ ଲଗାଇଦେବେ। ନେକ୍ସଟ ଉପରେ କ୍ଲିକ୍ କରିବେ, ଇଏ ଅନ୍ ହେଇଯିବ। ତାପରେ ଏଠି ଆପଣ ସେକେଣ୍ଡ ଷ୍ଟେପ୍କୁ କରିବାକୁ ପଡ଼ିବ। ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଯଦି ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ନ୍ୟୁ ବନାଇବାକୁ ଚାହୁଁଛନ୍ତି, ତାହେଲେ "No, I need to create" ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କୁ ଆପଣଙ୍କ ଜିମେଲ୍ ଆଇଡ଼ି ପଚାରିବ, ଆପଣ କେଉଁ ଜିମେଲ୍ ଆଇଡ଼ିରେ ବନାଇବାକୁ ଚାହୁଁଛନ୍ତି। ମୁଁ ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ବନେଇ ଯେଉଁ ଜିମେଲ୍ ଆଇଡ଼ିରେ, ସେଥିରେ ବନାଇବାକୁ ଚାହୁଁଛି, ସେଥିପାଇଁ ୟା ଉପରେ କ୍ଲିକ୍ କରିବି ମୋର। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏବେ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କକୁ କପି କରିନେଇଛି। ତାପରେ ଏଠି କଣ୍ଟ୍ରି ସିଲେକ୍ଟ କରିବେ ଆପଣ। କଣ୍ଟ୍ରି ଆମର ଇଣ୍ଡିଆ, ଆପଣ ଇଣ୍ଡିଆ ସିଲେକ୍ଟ କରିବେ। ଇଣ୍ଡିଆ ସିଲେକ୍ଟ କଲା ପରେ ଏଠି ଆପଣ କ'ଣ କରିବେ? ଏଠି ଟିକ୍ ଚିହ୍ନ ଲଗାଇଦେବେ। ତାପରେ ସେଟଅପ୍ ଉପରେ କ୍ଲିକ୍ କରିନେବେ। ସେଟଅପ୍ ଉପରେ କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଇଏ ନେକ୍ସଟ ପେଜ୍କୁ ରିଡାଇରେକ୍ଟ କରିବ। ତାପରେ ଦେଖିପାରୁଥିବେ ଆପଣ, ଇଏ ଆପଣଙ୍କର ପେମେଣ୍ଟ ପ୍ରୋଫାଇଲ୍ ଆଇଡ଼ି ନମ୍ବର ଦେଖାଇଦେବ। ଏଠି ଇଣ୍ଡିଭିଜୁଆଲ୍ ରହିବ। ଏଠି ନେମ୍ ଲେଖିବେ, ଆପଣଙ୍କ ନାଁ କ'ଣ। ଏଠି ସନ୍ତୋଷ କୁମାର ସାହୁ ମୋ ନାଁ। ଏଠି ଆଡ୍ରେସ୍ ମୁଁ ଫିଲ୍ଅପ୍ କରିବି। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ଭଲସେ ଲେଖିଦେବେ। ମୁଁ ଲେଖିଦେଉଛି ମୋର ଆଡ୍ରେସ୍। ପିନ୍କୋଡ଼୍ ଲେଖିଦେବେ ଆପଣ ଆପଣଙ୍କର। ଷ୍ଟେଟ୍ ଆପଣଙ୍କ ଲେଖିଦେବେ, ସିଲେକ୍ଟ କରିନେବେ ଓଡ଼ିଶା। ତାପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରିଡାଇରେକ୍ଟ କରିବ। ଦେଖିପାରୁଥିବେ, ଇଏ ପୁରା ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ପୁଣି ନେଇକି ଆସିବ ଭାରି। ଦେଖନ୍ତୁ, ଏବେ ୟୁଟ୍ୟୁବ୍ ଆମର ଭିଡ଼ିଓକୁ, ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିବ। ଚେକ୍ କରିସାରିଲା ପରେ ଇଏ ମନିଟାଇଜେସନ୍ ଆମର ଅନ୍ ହେଇଯିବ।
ଏଠି କିଛି ସମୟ ଚେକ୍ କରିବ ଆପଣ, 24 ଘଣ୍ଟା ଭିତରେ ହେଇଯିବ। କିନ୍ତୁ 2ରୁ 3 ୱିକ୍ ଲେଖିଛି, କିନ୍ତୁ 24 ଘଣ୍ଟା ଭିତରେ ଏଠି ଆପଣଙ୍କୁ ଶୋ କରିବ, ମେଲ୍ ଆସିଯିବ ଆପଣଙ୍କୁ। ଆପଣ ସକ୍ସେସ୍ ହେଇଗଲେ ମେଲ୍ ଆସିଯିବ। ଠିକ୍ ଅଛି।
ଦେଖିପାରୁଥିବେ, କିଛି ସମୟ ପରେ ମୋର ସେକେଣ୍ଡ ଷ୍ଟେପ୍ ବି ଭେରିଫିକେସନ୍ ହେଇସାରିଛି ଆଉ ଟିକ୍ ଆସିସାରିଛି। ଏବେ ଥାର୍ଡ଼ ଷ୍ଟେପ୍ରେ କ'ଣ ନା ୟୁଟ୍ୟୁବ୍ ଆମ ଭିଡ଼ିଓକୁ ରିଭ୍ୟୁ କରିବ, ଚେକ୍ କରିବ ଆମ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଏ ଥାର୍ଡ଼ ଷ୍ଟେପ୍ ହେବା ପାଇଁ ବି 24 ଘଣ୍ଟା ସମୟ ଲାଗିବ। 24 ଘଣ୍ଟା ପରେ ଆପଣଙ୍କୁ ମୁଁ ଦେଖାଉଛି ୟୁଟ୍ୟୁବରୁ କ'ଣ ମେଲ୍ ଆସିଛି। ଆପଣମାନେ ଦେଖିପାରୁଥିବେ, 24 ଘଣ୍ଟା ପରେ ମୋର ଗୋଟିଏ ମେଲ୍ ଆସିଛି, YouTube "Welcome to the YouTube Partner Program"। ଏହାର ଅର୍ଥ ହେଉଛି ମୁଁ ୟୁଟ୍ୟୁବ୍ର ଯେଉଁ ମନିଟାଇଜେସନ୍ ଆପ୍ଲାଏ କରିଥିଲି, ଇଏ ମୋର ସକ୍ସେସ୍ ହେଇସାରିଛି। ମୋ ଇମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଆସିଛି, ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ମୋର ଚ୍ୟାନେଲ୍ଟି ଜଏଣ୍ଟ ହେଇସାରିଛି ବୋଲି ବା ମନିଟାଇଜେସନ୍ ହେଇସାରିଛି ବୋଲି। ମନିଟାଇଜେସନ୍ ପରେ କ'ଣ କରିବା ଆଗକୁ ମୁଁ ୱାଇଟି ଷ୍ଟୁଡ଼ିଓକୁ ନେଇକି ଆପଣଙ୍କୁ ଦେଖାଉଛି। ଏବେ ଚ୍ୟାନେଲ୍ ମନିଟାଇଜେସନ୍ ଇଏ ଅଛି, ଇଏ ମୁଁ ଦେଖିପାରୁଥିବେ, ଏଠି ଶୋ କରୁଛି ସବୁ। ଅର୍ନିଂ ପାଖକୁ ଗଲି। ଅର୍ନିଂ ପାଖକୁ ଗଲା ପରେ ଆମେ ମେମ୍ବରସିପ୍ କେମିତି ଆଡ଼୍ କରିବା ବା ଅନ୍ କରିବା, ୱାଚ୍ ପେଜ୍ ଆଡ଼୍ କେମିତି ଅନ୍ କରିବା, ୱାଚ୍ ପେଜ୍ ଆଡ଼୍ କ'ଣ କରିବେ, ତାପରେ କ୍ଲିକ୍ କରିକି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରିକି ତାକୁ ସବମିଟ୍ କରିଦେବେ, ଇଏ ଅନ୍ ହୋଇଯିବ ଅଟୋମେଟିକ୍। ତାପରେ ସର୍ଟସ୍ ଫିଡ୍ ଆଡ୍ସ, ୟାକୁ ବି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳକୁ ଯିବେ। ସ୍କ୍ରୋଲ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିକି ସବମିଟ୍ କରିଦେବେ, ଇଏ ବି ଅନ୍ ହେଇଯିବ। ତାପରେ ଆମର ମେମ୍ବରସିପ୍ କେମିତି କରିବେ ଆପଣଙ୍କୁ କହୁଛି ମୁଇଁ। ମେମ୍ବରସିପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ୟା ଉପରେ କ୍ଲିକ୍ କରିବେ। ତାପରେ ମେମ୍ବରସିପ୍ ଅନଲି ଲାଇଭ୍ ଷ୍ଟ୍ରିମ୍, ଆପଣ ଲାଇଭ୍ ଷ୍ଟ୍ରିମ୍ ମେମ୍ବରସିପ୍ କରିପାରିବେ। Member sold short only access to new video, member only live chat, members only videos, ୟା ଉପରେ ଆପଣ କ୍ଲିକ୍ କରିପାରିବେ। କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ level, first level, second level, third level, ଆପଣ କ'ଣ କରିବେ? ଏ ଥାର୍ଡ଼ ଲେବୁଲ୍ ଉପରେ କ୍ଲିକ୍ କରିବେ। ଥାର୍ଡ଼ ଲେବୁଲ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଆପଣ ଏଡ଼ିଟ୍ କରିପାରିବେ ଆପଣଙ୍କ ଆମାଉଣ୍ଟକୁ, ପ୍ରାଇସ୍ ଆପଣ ଏଡ଼ିଟ୍ କରିପାରିବେ। 59 ମୁଁ ରଖିଛି। ଆପଣ ଚେକ୍ କରିନେବେ, ଆପଣଙ୍କ ଆମାଉଣ୍ଟ କରି ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ଏଡ଼ିଟ୍ କରିପାରିବେ, ଏଠି ରଖିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଫାର୍ଷ୍ଟ ଲେବୁଲ୍ ନାମ ରଖିଦେବେ। ଏଠି ଆପଣ ଫାର୍ଷ୍ଟ ଲେବୁଲ୍ ନାମ ରଖିବେ ଏଠି ସିଲଭର। ଠିକ୍ ଅଛି। ସେକେଣ୍ଡକୁ ଆପଣ ରଖିବେ ଗୋଲ୍ଡ ରଖିଦେବେ। ଥାର୍ଡ଼କୁ ରଖିଦେବେ ଆପଣ ଏଠି ଡାଇମଣ୍ଡ ରଖିଦେଲେ। ରଖିଲା ପରେ ଏଠି ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଏସବୁ ତିନିକୁ ଅନ୍ ରହିବା ଦରକାର। ଅନ୍ ରଖି ସାରିଲା ପରେ ଏଠି ଆପଣ ସବୁ ତିନିକୁ ଅନ୍ ରହିବା ଦରକାର। ତ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଏ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଇଏ ପ୍ରୋସେସିଂ ହେବ, ଇଏ ରିଭ୍ୟୁ ଚାଲିଯିବ। ରିଭ୍ୟୁ ଚାଲିଗଲା, 24 ଆୱାର୍ସରେ ଆପଣଙ୍କର ମେମ୍ବରସିପ୍ ଆପଣଙ୍କୁ ମିଳିଯିବ। ଏଠି ଲେଖା ହେଇଛି 24 ଆୱାର୍ସ ଆପ୍ରୁଭାଲ୍ ହେବା ପାଇଁ। 24 ଆୱାର ଆପ୍ରୁଭାଲ୍ ହେଇସାରିଲା ପରେ ଆପଣଙ୍କର ମେମ୍ବରସିପ୍ ଆଡ଼୍ ହେଇଯିବ ଆପଣଙ୍କ ଚ୍ୟାନେଲରେ। ଏତିକି ଥିଲା ମନିଟାଇଜେସନ୍ କେମିତି ଆପ୍ଲାଏ କରିବେ, କେମିତି ଅନ୍ କରିବେ, ସବୁ କିଛି ଭିଡ଼ିଓ କହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓ। ଜୟ ଜଗନ୍ନାଥ।